ଟାଇମ୍ ହେଇନି। ହଁ, ବୁଲିବାକୁ ଯିବା, ବୁଲିବାକୁ ଯିବା। ଆଉ ଆଜି ଆମେ ବାହାରିଛୁ ବୁଲିବାକୁ। ହଁ।
ଦେଖନ୍ତୁ, ୟୁକ୍ତି କେମିତି ତଳେ ବସିକି ପୁରା ଖାଉଛି।
ହ୍ୟାଲୋ, ହାଇ, ନମସ୍ତେ କହିଦେ। ମୁଁ କାଜଲ।
और अभी तो रुको, क्लाइमैक्स अभी बाकी है।
ମୁଁ ୟୁକ୍ତି। ଜୟ ଜଗନ୍ନାଥ। ହଁ, ଟିକିଲ ଜୟ ଜୟ ଟିକିଲ ଥାଉ କହ ଜୟ ଜଗନ୍ନାଥ। ଯିବା। ଆଉ ଆଜି ଆମେ ବାହାରିଛୁ ବୁଲିବାକୁ, ମା ଅମ୍ବିକାଙ୍କ ଦର୍ଶନ କରିବାକୁ। ଅମ୍ବିକା ନା ସେଇଟା ନା ମା। ଆଜି ଆମେ ଯୋଉ ଆମ୍ବାଜି ମନ୍ଦିର ଦର୍ଶନ କରିବାକୁ, ମା ଆମ୍ବାଜି, ମା ଅମ୍ବିକା। ଇଏ କହିଲେ ପିନ୍ଧିଲା ମାନେ ରହିବନି ଘରେ, ଖାଲି ବୁଲିବ, ପିନ୍ଧିଲା ଘରେ ରହିବନି।
ମୁଁ ପିନ୍ଧୁଛି।
ବାବା ରେଡି ହେଇନାହାନ୍ତି ପରା। ସକାଳ 8ଟା ଉଠିଲା, ଉଠୁ ଉଠୁ ବୁଲି ବୁଲିଆ ବାୟାଣ ହେଇଗଲା। ସୁରା ଆଣିଲି ଯେ ବୁଲିଆ ବାୟାଣ ହେଇଗଲା, ଉଠିଲେ ଖାଲି ବୁଲି। ହଁ, ଚାଲ ଚାଲ ଚାଲ, ଚାଲନ୍ତୁ। ଡାଇରେକ୍ଟ ଭେଟ ହେବା ମା ଅମ୍ବିକାଙ୍କ ଦର୍ଶନ ମନ୍ଦିର ପାଖରେ। ଦେଖିବା ମନ୍ଦିର କେମିତି କଣ ହେଇଛି। କେମିତି ଟାଟା ଜାଣିଥିଲୁ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି କି ମନ୍ଦିର ବାହାରେ ଏଲାଉ ଅଛି, ମନ୍ଦିର ଭିତରେ ଏଲାଉ ନାହିଁ। ଦାଦା ଦାଦା, ଏଟା କିଏ ପଛରେ ଯିଏ ଠିଆ ହେଇଛି? କିଏ ଏଟା? ଏଟା କିଏ ପଛରେ ଯିଏ ଠିଆ ହେଇଛି? ଜେଜେ ଜେଜେ ୟୁକ୍ତି। ଏବେ ଆମେ ଅଟୋକୁ ୱେଟ୍ କରୁଛୁ। ରୋଡ ଉପରେ ଠିଆ ହେଇ ସମସ୍ତେ। 9ଟା ହେଇଛି, କେତେ ଖରା ହେଲାଣି। ଶୀତ ଦିନ ଭଳି ଶୀତ ଲାଗୁନି ଆଗା। ବୁଲି ଏ ବୁଲି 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 ଖୁସି ୟୁକ୍ତି କି ନ ୟୁକ୍ତି ଖୁସି ହେବେ। ହଁ, ଆରେ ଖୁସି। ହଁ, ଘଣ୍ଟା ଘଣ୍ଟା ତମେ ଗୋଟେ ଟାଇଟାନିୟମ ଘଣ୍ଟା କିଣିଦବ।
ମୁଁ ଗାଡ଼ିରେ ଯିବା ଭାଇ।
ଏ ଗାଡ଼ି ଯିବାର ସମ୍ବଲପୁର ମାଷ୍ଟର କ୍ୟାଣ୍ଟିନ୍।
5,000।
ଝଣ୍ଡା ଚୌକ।
100 रुपया ले ले, 120 दे देगा। चलो बस।
ଚାଲ, ଝଣ୍ଡା ଚୌକ ଚାଲ।
बस बस, ମୁଁ ଆଗରେ ବସିବି।
ମୁଁ ଆଗରେ ହାତ ସେମିତି ଟିକେ।
ପିଲାଙ୍କୁ ଦେ। ପିଲାଙ୍କୁ
ଦେ ପିଲା, ଧର ଧର।
ମୁଣ୍ଡ ବାଜିବ।
ନାଇଁ।
ଏখানে ମୁଁ ନା ଏখাନେ ମୁଁ।
ଜାଗା ଅଛି ସେ କହେ। ତ ଫାଇନାଲି ଆମର ସମସ୍ତେ ଆଉ ଅଟୋ ବି ଷ୍ଟାର୍ଟ। ୟୁକ୍ତି କଜେ ମା ଆମ୍ବାଜି। କହିଲୁ ବୁଲି ବୁଲି ଜୋରେ କହ ବୁଲି।
ହାଏ, ନମସ୍ତେ ନମସ୍ତେ କର।
Good morning. ଦେଖନ୍ତୁ ସାଙ୍ଗମାନେ, ବହୁତ ଲମ୍ବା ଲାଇନ୍ ଲାଗିଛି ମାଙ୍କ ଦର୍ଶନ ପାଇଁ।
ଆମମାନେ ଗୋଟେ ଭୁଲ।
ୟୁକ୍ତି କହ ଜୟ ମା ଅମ୍ବିକା ଜୟ।
ବୁଲି ବୁଲି ଜୋର ଜୋର ବୁଲି ବୁଲି ଜୋର କହୁନୁ।
ବାବା କୋଉଠି ଆଣିବେ? ଚପଲ ଫପଲ ରଖିବାକୁ ପଡ଼ିବ।
ଜୟ ଅମ୍ବେ ମାତା କି।
ୟୁକ୍ତି।
ଜୟ ଜୟ। ହାତ କରେ ବୁଲ।
ଜୟ ଅମ୍ବେ ମାତା।
ହାତର ତ ପଳେଇ ଆସୁଛି। ତୁ ଆଉ ୟୁକ୍ତି ହେଲା।
ହାତଟା ଦେ ତାର।
ୟୁକ୍ତି, ବାବା ମୁଣ୍ଡରେ ହାତ ରଖେ। ଅଛି ଆଗରେ।
ଚୁଟି ପଡ ବାବା।
ଲାଇନ୍ ଉପରେ ବି ଲାଇନ୍ ଲାଗିଛି। ମୁଁ ଜୁମ୍ କରିଦେବି କ୍ୟାମେରାଟାକୁ।
ପାଞ୍ଚଟା ଲାଇନ୍ ଭାଇ, ସେଇଟା ଗୋଟେ ହଉଛି ହେଲେ ଲେଟ୍ ହବ।
ବାହାରିକି ଲୋକ ଦେଖ। ହଁ, ଫ୍ରେଣ୍ଡ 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 ଏଇଟା ହଁ, ମାଆଙ୍କ ପାଇଁ ଲାଇନ୍ ଠିଆ ହେଇଛୁ, ଭିତରକୁ ପଳେଇ ଆସିଛୁ ଏବେ। କିନ୍ତୁ ଉପରେ ବି ବହୁତ ଭିଡ଼ ଅଛି। ହଁ।
ତଳକୁ ମୁଣ୍ଡିଆ ମାରି ପଳେଇ ଗହଳି ଦେଖିକି।
ୟୁକ୍ତି ଦେଖ। चलो लाइन पे एक एक। ଫାଇନାଲି ମାଆଙ୍କ ଦର୍ଶନ କରି ପଳେଇ ଆସିଲୁ। ଭିତରେ ତ ଫଟୋ କରି ଏଲାଉ ନଥିଲା। ଦେଖନ୍ତୁ, ବହୁତ ଭିଡ଼ ସାଇଡ଼ରେ, ଏତେ ଲୋକ ଅଛନ୍ତି ଭିତରେ। ଏବେ ମାଆଙ୍କ ଚାରିପଟେ ବୁଲୁଛୁ। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ସବୁ ଯୋଉ ଡାଇନିଂ ଟେବୁଲ, ବେଡ୍, ବେଡରୁମ୍ ମାଆଙ୍କର। ୟୁକ୍ତି, ହଁ, ଠିଆ ହୁଅ, ଠିଆ ହୁଅ, ସମସ୍ତେ ଠିଆ ହୁଅ। ଏଇଠି। ଯାଉନ, ରହୁନ। ବାବା, ବାବା କୁଆଡ଼େ ବାବା?
ଦେଖନ୍ତୁ, ୟୁକ୍ତି କେମିତି ତଳେ ବସିକି ପୁରା ଖାଉଛି। ୟୁକ୍ତି, ଠିଆ ହୁଅ। ୟୁକ୍ତି, ଠିଆ ହୁଅନା, ଭଲ ଲାଗୁଛି?
ଏ ଗୁନଗୁନ।
ଆଁ?
ଗୁନଗୁନ।
ଦାଦା ଝିଆରୀ ଯାକ ପୁରା ବସି ପଡ଼ିଲେ ତଳେ ରୋଡରେ।
କ୍ୟାମେରା ଗୋଟେ ଫୋନ ତ ଯାଏ ନା।
ଏ ପଡ଼ିବୁ, ପଡ଼ିବୁ, ରହ।
ୟୁକ୍ତିର ଆଇଲା ଗାଡ଼ି। ୟୁକ୍ତି, ଚାଲ ଚାଲ।
ଆଉ କଣ?
ଚାଲ, ୟୁକ୍ତିର ଗାଦି।
ଫାଷ୍ଟ ଥର ଗାଁକୁ ଗଲୁ ସୁରାଟରୁ।
ସୁରାଟ ପିଲା କେତେ ବର୍ଷ ହେଇଥିଲା ମତେ?
6-7 ବର୍ଷ ହେଇଥିଲା।
ଏତେ ବର୍ଷ ହେଇଗଲାଣି ମତେ?
ହଁ, 6-7 ବର୍ଷରେ ଯେତେବେଳେ ଗଲି, କହିଲୁ चिकली खा गया, चिकली खा गया, किसका चिकली खा गया? वो सब गांव वाला बोला, किसका चिकली, कौन खाया? देखा तो गांव में चटई आता है, वो खा लिया।
ଗାଁ ଚଟେଇ ଖାଉଥିଲା ଧାନ। ମୁଁ ପିଲାଦିନେ କହୁଥିଲି ଚିକିଲି ଖା ଗୟା, ଚିକିଲି ଖା ଗୟା। ମୁଁ ହିନ୍ଦୀ କହୁଥିଲି।
हाँ, हिंदी में सब बोलता है, गुजरात में हिंदी में। और सुनील दा गुजरात बोलता था।
ହେଲେ ପିଲାଦିନେ ମୁଁ ହିନ୍ଦୀ ଗୁଜୁରାଟୀ କହୁଥିଲି, ସେଥିପାଇଁ ମୋର ଟିକେ ହିନ୍ଦୀ ଭଲ ହଉଛି ଆଉ।
ସୋଦରା ମାଉସୀରା କହିଲେ, ଏ କି ଭାଷା ଗୋଟେ କହୁଛି ଏ ଗାଁକୁ ଆଇକିରି, କୁଆଡ଼େ ଭାଷାରେ ଏଟା?
ୟୁପିଏଲ୍ ରହିଛ 5 ବର୍ଷ ହେଲେ ସିଏ ହେଲେ ସବୁ ଭାଷା କହିବ। ସବୁ ଗୁଜୁରାଟୀ। ହଁ, ରାଧିକା କହୁଛି ପରା ସବୁ ଏବେ।
ହଁ।